ଚର୍ଚ୍ଚାରେ ସାଇବାବାଙ୍କ ରଙ୍ଗୋଲି ପ୍ରତିମା। ରାମନବମୀ ଅବସରରେ ଶିରିଡିରେ 2 ଏକର ସ୍ଥାନରେ ବାବାଙ୍କ ରଙ୍ଗୋଲି ପ୍ରତିମୂର୍ତ୍ତି ତିଆରି ହୋଇଛି। ଏହି ପ୍ରତିମୂର୍ତ୍ତିକୁ ତିଆରି କରିବା ପାଇଁ 100ରୁ ଅଧିକ କଳାକାର ନିୟୋଜିତ ହୋଇଥିଲେ। 10,000ରୁ ଅଧିକ କିଲୋ ରଙ୍ଗୋଲି ବ୍ୟବହୃତ ହୋଇଛି। ବାବାଙ୍କର ଏତେ ବଡ଼ ପ୍ରତିମୂର୍ତ୍ତି ବିଶ୍ୱରେ ପ୍ରଥମ ଥର ପାଇଁ ହୋଇଛି। ଏଥିପାଇଁ ବାବାଙ୍କର ଏହି ରଙ୍ଗୋଲି ପ୍ରତିମୂର୍ତ୍ତି ୱାର୍ଲଡ ବୁକ୍ ଅଫ୍ ରେକର୍ଡସ ଲଣ୍ଡନରେ ପଞ୍ଜୀକୃତ ହୋଇଛି। ଶିରିଡିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସାର୍ଟିଫିକେଟ୍ ରାମନବମୀ ଯାତ୍ରା କମିଟିକୁ ହସ୍ତାନ୍ତର କରାଯାଇଛି। ବିଗତ 2 ବର୍ଷ ହେବ କରୋନା ପାଇଁ ସାଇବାବା ଦ୍ୱାରା ଆରମ୍ଭ ହୋଇଥିବା ରାମନବମୀ ପରମ୍ପରା ବନ୍ଦ ହୋଇଥିଲା।
साथीगण जिन्होंने अपनी मेहनत से और शिरडी के समाज सेवियों की तरफ से जो प्रोत्साहन उन्हें मिला, उन्होंने एक कीर्तिमान रच दिया है।
କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବା ପରେ ମହାରାଷ୍ଟ୍ରରେ ଖୁବ୍ ଧୁମଧାମରେ ଏ ଉତ୍ସବ ପାଳନ କରାଯାଇଛି। 8 ଦିନ ଧରି ଏହି ଉତ୍ସବକୁ ପାଳନ କରିଛନ୍ତି ଶିରିଡିବାସୀ।
श्री महेश वैद्य जी, उन्होंने एक कीर्तिमान रच दिया है श्री साईं बाबा की रंगोली बनाकर। रंगोली बनाकर शिरडी का नाम विश्व पटल पर इंग्लैंड के अंदर से जो प्रमाण पत्र आप सबके लिए आया है, ये हमारे लिए गर्व की बात है। तालियां बजाकर आप अभिनंदन करें। शिरडी का नाम वर्ल्ड रिकॉर्ड में दर्ज हुआ है। वर्ल्ड।